ବିଷ ଇଞ୍ଜେକ୍ସନ ଦେଇ ହତ୍ୟା ଘଟଣାରେ ବର୍ତ୍ତମାନ ଅଭିଯୁକ୍ତକୁ ଗୋଟିଏ ଦିନିଆ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। ଏବଂ ଗୋଟିଏ ଦିନ ରିମାଣ୍ଡରେ ଆଣିବା ପରେ ଅଭିଯୁକ୍ତର ଯେଉଁ ସିନ୍ ରିକ୍ରିଏସନ କରାଯାଉଛି, କିଭଳି ଭାବେ ଘଟଣା ଘଟିଥିଲା, ଘଟଣା ଯେଉଁ ଜାଗାରେ ଘଟିଥିଲା, ସେ ଜାଗାରେ ଘଟଣା ଦିନ କ'ଣ କ'ଣ ସବୁ ଘଟିଥିଲା, ଏ ନେଇ ବର୍ତ୍ତମାନ ଅଭିଯୁକ୍ତ ଶୁଭଶ୍ରୀକି ଯେଉଁ ଘରେ ରଖୁଥିଲା ସେ ଘରକୁ ବର୍ତ୍ତମାନ ଅଣାଯାଉଛି ଏବଂ ସେ ଘରେ ସେ ଘଟଣା ଦିନ କ'ଣ କ'ଣ କରୁଥିଲା ସେ ନେଇ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଘଟଣା ଯେଉଁ ଜାଗାରେ ଘଟିଥିଲା ସେ ଜାଗାକୁ ବର୍ତ୍ତମାନ ଆଣିଛି ଏବଂ ଇଏ ହେଉଛି ତାଜା ଚିତ୍ର। ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖାଇବା ପାଇଁ ଚାହୁଁଛି। ଏଇ ଜାଗାରେ ବର୍ତ୍ତମାନ ଅଭିଯୁକ୍ତ ତା ସ୍ତ୍ରୀକୁ କିଭଳି ଭାବେ ହତ୍ୟା କରିଥିଲା, କିଭଳି ବିଷ ଇଞ୍ଜେକ୍ସନ ଦେଇଥିଲା, ଏ ସମସ୍ତ ଘଟଣା ଟିକି ନିକି କରି ଦେଖାଉଛି ଅଭିଯୁକ୍ତ। ଏବଂ ବର୍ତ୍ତମାନ ଇଏ ହେଉଛି ଏକ୍ସକ୍ଲୁସିଭ ଭିଡ଼ିଓ ରିପୋର୍ଟ ଷ୍ଟୁଡିଓରେ ଆପଣ ଦେଖୁଛନ୍ତି କିଭଳି ଭାବେ ନିଜ ସ୍ତ୍ରୀକୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲା ଅଭିଯୁକ୍ତ। ଏ ନେଇ ଗୋଟି ଗୋଟି କରି ତଥ୍ୟ ବକାଣୁଛି। ଘଟଣା କଳା ରାତିରେ କ'ଣ ଘଟିଥିଲା ଏବଂ ଜହ୍ଲାଦ ସ୍ୱାମୀ କିଭଳି ଭାବେ ନିଜ ସ୍ତ୍ରୀକୁ ହତ୍ୟା କରିଥିଲା, ଏ ସମସ୍ତ ଦୃଶ୍ୟ ବର୍ତ୍ତମାନ ବଖାଣୁଛି ଜହ୍ଲାଦ ସ୍ୱାମୀ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ଭରତପୁର ଥାନା ଅଞ୍ଚଳରେ ଥିବା ସେଇ ଭଡ଼ା ଘର, ଯେଉଁ ଘରେ ଘଟଣା ଦିନ ରାତିରେ ଯେଉଁ ରହିଛି ଅଭିଯୁକ୍ତ ତା ସ୍ତ୍ରୀକୁ କିଭଳି ଭାବେ ବିଷ ଇଞ୍ଜେକ୍ସନ ଦେଇଥିଲା ଏବଂ ଇଞ୍ଜେକ୍ସନ ଦେବାରେ ଦୁଇ ଦୁଇ ଥର ବିଫଳ ହେବା ପରେ ତୃତୀୟ ଥର ତାର ଦୁଇ ସହଯୋଗୀଙ୍କ ସହିତ ମିଶି ସେ ବିଷ ଇଞ୍ଜେକ୍ସନ ଦେଇଥିଲା। ଯେତେବେଳେ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିଲା, ଆତ୍ମହତ୍ୟାର ରୂପ ଦେବା ପାଇଁ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ନେଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏନେଇ ଯେତେବେଳେ ଏକ ପୋଲିସ ଅପମୃତ୍ୟୁ ମାମଲା କରିଥିଲା, ଅପମୃତ୍ୟୁ ମାମଲାକୁ ବର୍ତ୍ତମାନ ପୋଲିସ ତଦନ୍ତ କରିଥିଲା। ତଦନ୍ତ ପରେ ମୃତ ମହିଳାଙ୍କର ହାତରୁ ଯେଉଁ ଚିହ୍ନ ଗୁଡ଼ିକ ବାହାରିଥିଲା, ସେ ଚିହ୍ନକୁ ଆଧାର କରି ପୋଲିସ ତଦନ୍ତ କରିଥିଲା। କାରଣ ପୂର୍ବରୁ ମଧ୍ୟ ଯେଉଁ ମହିଳାଙ୍କର ଯେଉଁ ପରିବାର ଲୋକ ରହିଥିଲେ, ପରିବାର ଲୋକ ମହିଳାଙ୍କ ଜ୍ୱାଇଁ ଯେଉଁ ରହିଛି, ଜ୍ୱାଇଁ ବିଭିନ୍ନ ସମୟରେ ନିର୍ଯାତନା ଦେଉଥିବା କଥା ସାମ୍ନାକୁ ଆସିଥିଲା ଏବଂ ଏନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରିଥିଲା। ତଦନ୍ତ ପରେ ସ୍ୱାମୀ ହିଁ ହତ୍ୟା କରିଛି ବୋଲି ସ୍ପଷ୍ଟ ହୋଇଥିଲା ଏବଂ ଏ ଆଧାରରେ ପୋଲିସ ସ୍ୱାମୀ ଏବଂ ସ୍ୱାମୀକୁ ସହଯୋଗ କରିଥିବା ଦୁଇ ଜଣଙ୍କୁ ଗିରଫ କରିଥିଲା। ଏବଂ ପରବର୍ତ୍ତୀ ସ୍ଥିତିରେ ଏନେଇ ଯେତେବେଳେ ଅଧିକ ଖୋଳତାଡ଼ କରାଯାଇଥିଲା, ପୋଲିସ ଏ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିବାକୁ ଚେଷ୍ଟା କରିଥିଲା। ପୋଲିସ 3 ଦିନିଆ ରିମାଣ୍ଡ ପାଇଁ ମାନ୍ୟବର ଏସଡିଜେଏମ୍ କୋର୍ଟରେ ଅନୁରୋଧ କରିଥିଲା, କିନ୍ତୁ ପୋଲିସକୁ ଗୋଟିଏ ଦିନିଆ ରିମାଣ୍ଡ ମିଳିଥିଲା। ରିମାଣ୍ଡ ମିଳିବା ପରେ ବର୍ତ୍ତମାନ ପୋଲିସ ଏ ଜାଗାକୁ ଆସିଛି। ଘଟଣା ଦିନ କ'ଣ ଘଟିଥିଲା ତାହା ବର୍ତ୍ତମାନ ତଦନ୍ତ କରୁଛି ଏବଂ ସିନ୍ ରିକ୍ରିଏସନ କରୁଛି। କିଭଳି ଭାବେ ଆନାଥିସିଆ ଯେଉଁ ଇଞ୍ଜେକ୍ସନ, ବିଷ ଇଞ୍ଜେକ୍ସନ ଦିଆଯାଇଥିଲା, କିଭଳି ଭାବେ ସେ ସେଇ ମହିଳାଙ୍କୁ କିଭଳି ଭାବେ ହତ୍ୟା କରିଥିଲା, ଏସବୁ ଟିକି ନିକି କରି ଦେଖାଉଛି। ଆପଣ କ'ଣ ସାର୍ ଦେଖିଲେ, କ'ଣ ଆପଣଙ୍କୁ ସାର୍ ତଥ୍ୟ ମିଳିଲା?
ସେଟା କୋର୍ଟକୁ ଦିଆଯିବ, ବଟ୍ ଆମେ ଅଧିକ ପ୍ରମାଣ ପାଇଁ ଏଟା କରିଥିଲୁ।
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ନେଉଥିଲେ, ଏ ହେଉଛି ସେଇ ଘର ଯେଉଁ ଘରେ ହତ୍ୟା କରାଯାଇଥିଲା, ନିଶା ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରାଯାଇଥିଲା। ବର୍ତ୍ତମାନ ସ୍ଥିତିରେ ଅଭିଯୋଗକୁ ଆଧାର କରି ପୋଲିସ ସିନ୍ ରିକ୍ରିଏସନ କରୁଛି। ଘଟଣା ଦିନ ରାତିରେ କ'ଣ ଘଟିଥିଲା, କିଭଳି ଭାବେ ମହିଳାଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା, କିଭଳି ଭାବେ ମହିଳାଙ୍କ ମୃତ୍ୟୁ ଘଟିଲା, ଏମାନେ କାହିଁକି ମହିଳାଙ୍କ ମୃତ୍ୟୁକୁ ହତ୍ୟା କରିକି ଏମାନେ କିଭଳି ଭାବେ ଆତ୍ମହତ୍ୟାର ରୂପ ଦେଉଥିଲେ, ଏ ସମସ୍ତ ଘଟଣାର ବର୍ତ୍ତମାନ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ତେବେ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।